ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସବିଭାଗ ପକ୍ଷରୁ ଗ୍ରାମ୍ୟ ନିର୍ମାଣ ଡିଭିଜନର ନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ସେଠୀଙ୍କ ବାସଭବନ ସମେତ ୫ଟି ସ୍ଥାନରେ ଚଢ଼ାଉ କରିଛନ୍ତି। ଆମ୍ବପୁଆ ସ୍ଥିତ ବ୍ରହ୍ମପୁର ଗ୍ରାମ୍ୟ ନିର୍ମାଣ ଡିଭିଜନର ନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ସେଠୀଙ୍କ କାର୍ଯ୍ୟାଳୟ ସମେତ ବ୍ରହ୍ମପୁର ଗଜପତି ନଗର ୮ ଲାଇନରେ ଥିବା ୪ ମହଲା ବାସଭବନ, ଗଜପତି ନଗର ୧୧ ଲାଇନରେ ଥିବା ୫ ମହଲା କୋଠା, ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲ ନିକଟସ୍ଥ ଏମ୍ସ ନଗରରେ ଥିବା ୪ ମହଲା କୋଠା ସମେତଛତ୍ରପୁର ଥାନା ଅନ୍ତର୍ଗତ ପୁଟବଗଡ ସ୍ଥିତ ନିଜର ବାସଭବନଉପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଭିଜିଲାନ୍ସ ଅଦାଲତ ସ୍ବତନ୍ତ୍ର ଜର୍ଜଙ୍କ ସର୍ଚ୍ଚ ୱାରେଣ୍ଟ ବଦଳରେ ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ୪ ଡିଏସ୍ପିଙ୍କ ସମେତ ୧୦ ଇନ୍ସପେକ୍ଟର ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିଲା। ସୂଚନାଯୋଗ୍ୟ ଯେ, ଭିଜିଲାନ୍ସ ଚଢ଼ାଉ ବେଳେ ନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ସେଠୀ ଓ ତାଙ୍କ ପୁଅ ଅସହଯୋଗ କରିଥିଲେ। ସର୍ଚ୍ଚ ୱାରେଣ୍ଟ ଦେଖାଇବା ସତ୍ତ୍ୱେ ଉଭୟ ବାପା ଓ ପୁଅ ଘର ଭିତରକୁ ଭିଜିଲାନ୍ସ ଟିମ୍କୁ ଛାଡ଼ିନଥିଲେ। ଶେଷରେ ଭିଜିଲାନ୍ସ ଅଧିକାରୀମାନେ କବାଟ ଭାଙ୍ଗି ଭିତରକୁ ପଶିଥିଲେ। ଉଭୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି। ଚଢ଼ାଉ ବେଳେ ବିପୁଳ ପରିମାଣର ଅର୍ଥ ସମେତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଇତ୍ୟାଦି ଭିଜିଲାନ୍ସ ବିଭାଗ ଠାବ କରିଛନ୍ତି। ତଦନୁଶେଷରେ ପ୍ରକୃତ ତଥ୍ୟ ହାସଲ ହେବ ବୋଲି ଜଣାପଡ଼ିଛି। Bureau report, RTV news.